ମୋ ସବୁ ଫ୍ରେଣ୍ଡସ୍ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଏବେ ତ ସକାଳ ଟାଇମ୍, ମୁଁ ଉଠିକି ମାନେ ସକାଳର ସବୁ କାମ ଯେମିତି ଝାଡ଼ୁ ପୋଛା, ବେଡ଼୍ ଫେଡ଼୍ ଠିକ୍ କରିବା ସବୁ ସରିଗଲାଣି। ଟାଇମ୍ ବି ହେଲାଣି 7:15। ତେବେ ଯିବା ମାନେ ଗାଧୋଇ ପଡ଼ିବା, ବ୍ରସ୍ଟା କରିକି ବ୍ରସ୍ କରିକି ଗାଧୋଇ ପଡ଼ିବା। ତ ହଜବେଣ୍ଡ ସେଠି ତାଙ୍କର ଗାଡ଼ି ଧୋଉଛନ୍ତି, ବାବୁ ସେଠି ତାଙ୍କୁ ହେଲ୍ପ କରୁଛି। ତ ମୁଁ ଯାଉଛି ତା ଭିତରେ ଗାଧୋଇକି ପୂଜା ଦେଇଦିଏ, ତାପରେ ବ୍ରେକଫାଷ୍ଟ ବନେଇବି। ଆଉ ଗାଡ଼ି ଫାଡ଼ି ସବୁ ଧୁଆ ଧୋଇ ହେଉଛି। ଏବେ ଲାଇଟ୍ ପଳେଇଗଲା ବୋଲି ବନ୍ଦ ରହିଛି। ଫ୍ରେଣ୍ଡସ୍ ମାନେ, ଆଜି ଗୋଟେ ମାନେ ଘଟଣା ଘଟିଗଲା ଏମିତି ଯେ ପୁରା ରୋଷେଇ ମାନେ ପୋଟଳ ରସାଟା ମାନେ ବସେଇ ଦେଇକି ହଜବେଣ୍ଡ ଆସିଗଲେ, ତାଙ୍କ ମାନେ ହେଇସାରିଲାଣି, ମୁଁ ଖାଇବାକୁ ଡାକିବାକୁ ଗଲି, ସେ ଘରକୁ ପଳେଇଗଲେ। ଖାଇବାକୁ ଯାଇ ସେଠି ଏମିତି କ'ଣ କଥାବାର୍ତ୍ତା ହେଲା, ମୁଁ ଆଉ ଭୁଲିଗଲି, ମାନେ ମୁଁ ପୋଟଳ ତରକାରୀଟା ବସେଇଛି। ତ ଆସିଲା ବେଳକୁ ପୁରା ଜଳିକିରି ପୁରା ମାନେ କଢ଼େଇର ଅବସ୍ଥା ମାନେ କେମିତି ହେଇଛି, ପୁରା ସବୁ ଜଳି ଯାଇଛି। ଆଉ ପୋଡ଼ିଗଲେ ଜାଣିଥିବେ ତରକାରୀର ଯାହା ଟେଷ୍ଟ। ମୁଁ ଏତିକି ତା ଉପରୁ ମାନେ ରଖିଛି, ପୋଟଳ ଆଳୁ ରସା କରିଥିଲି, ଏତିକି ଏତିକି ତା ଉପରୁ ରଖିଛି। ଏତେ ସବୁ ହେଇଗଲା ଆଉ ଏତେ ଟାଇମ୍ ହେଲାଣି, ଏବେ ଆଉ ପୁଣି ରୋଷେଇ କରିବାକୁ ଆଉ ମୋର ମାନେ ପେସେନ୍ସ ନାହିଁ। ତ ଏମିତି ଡାଲି, ଆଳୁ ଭର୍ତ୍ତା, ବୁନ୍ଦି ରାଇତା ଏସବୁ ହେଇଛି। ତାର ସେଇଆକୁ ଖାଉଛି, ଡାଲି, ଆଳୁ ଭର୍ତ୍ତା, ବୁନ୍ଦି ରାଇତା ଖାଉଛି। ମେହନତ କରିକିରି କରିଥିଲି, ମାନେ ଗଲା, ମନ ବହୁତ ଦୁଃଖ। ଆଉ ଏତେବେଳେ ହେଲାଣି, ମାନେ 1:30ରେ ପୁଣି କିଏ କ'ଣ ବନେଇବ? ଆଉ ବନେଇବେନି, ସେଇଟାକୁ ହିଁ ଖାଇବାକୁ ପଡ଼ିବ। ଏବେ ମାନେ ଟାଇମ୍ 5ଟା ହେଇଗଲାଣି ଆଉ ଫେସ୍ର ମାନେ ହାଲତ ଦେଖିପାରୁଥିବେ, ପୁରା ଝାଳ ଫାଳ, ପୁରା ଅବସ୍ଥା ଢିଲା। ତ ଏବେ ଟିକେ ମୁଁ ଏପଟେ ଲାଇଟ୍ ପଡ଼ୁଛି, ଚା ଟିକେ ବନାଉଛି। ଆଉ ଆଜିର ଖାଇବା ତ ଆପଣମାନେ ଜାଣିଥିବେ, କହିଲେ ନ ସରେ। ଲାଇଟ୍ଟା ଅନ୍ କରିଦେବା। ଏବେ ଚା ବନାଉଛି, ଚା ପିଇ ସାରିକି ତାପରେ ମୁଁ ଟିକେ ମୁହଁ ଫୁହଁ ଧୋଇକି ଟିକେ ଟିକେ ମେକଅପ୍ ହେଇପଡ଼ିବା। ତାପରେ ମୁଁ କ'ଣ, ହଁ, ଅନଲାଇନ୍ରୁ ଆଜି କ'ଣ ମଗେଇଥିଲି ବି ସେଇଟା ଦେଖେଇବି ଚା ପିଇସାରେ। କେଉଁମାନଙ୍କୁ ଚା ପସନ୍ଦ ତ ସେମାନେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ମୋର ପଳେଇ ଆସିଲା ମାନେ କଡ଼କଦାର ଚାଏ। ଆଉ ବାବୁ ଏଠି ଖୋଲୁଛି ମ୍ୟାରିଗୋଲ୍ଡ ବିସ୍କୁଟ, କାହିଁକିନା ଏଇଟା ଚା ସାଙ୍ଗରେ ବହୁତ ଭଲ ଲାଗେ। ଗୋଟେ ଅଛି ମ୍ୟାରିଗୋଲ୍ଡ, ସେଟା ୟେଲୋ, ଏଇଟା ଭିଟା ମ୍ୟାରିଟା, ଏଇଟା ମାନେ ଅଧିକ ଟେଷ୍ଟି ଚା ସାଙ୍ଗରେ। ଚାରିଟା ଦେ, ଏତେ ଦିନ ବାସ୍, ତୁ ଖାଇବୁ? ହଉ। ତ ଚା ବିସ୍କୁଟ ଏବେ ଆମେ ଏନ୍ଜୟ। ଡବାରେ ପୁରେଇ ଦେ, ନହେଲେ ନରମ ହେଇଯିବ। ଚାରେ ଏମିତି ବୁଡ଼ଉଥିବେ, ବିସ୍କୁଟଟା ଟପ୍ କିଣି ଗଳି ପଡ଼ିବ ଚା ଭିତରେ। ଚାଟା ଆଜି ବହୁତ ଟେଷ୍ଟି ହେଇଛି। ମୁଁ ଚା ପିଇକି ପଳେଇ ଆସିଲି। ଆଉ କ'ଣ ମଗେଇଥିଲି ମାନେ ନାଇକାରୁ ମୁଁ ଆପଣଙ୍କୁ ଦେଖାଉଛି। ଏତିକି ମଗେଇଥିଲି ଆଉ ମୁଁ ଖୋଲି ସାରିଛି। ବାବୁ ହିଁ ତା ମାନେ କାର୍ଟୁନଟା ଯେଉଁ ପେଟିଟାକୁ ଫୋପାଡ଼ି ଦେଇଛି। ଆଉ ମୁଁ ଦେଖିପାରୁଥିବେ ସେ ନେଲ୍ ପେଣ୍ଟଟା ବି ମୁଁ ଲଗେଇ ସାରିଛି, ମାନେ ମୋତେ ଏ କଲର୍ଟା ବହୁତ ଭଲ ଲାଗେ, ତ ମୁଁ ଲଗେଇ ସାରିଛି। ଏଇଟା ନାଇକାର, ମାନେ ଏଇଟା ହେଉଛି ୱାଇନ୍ ଆଉ ଚିଲି ସେଇ କଲର୍ର ଦେଖନ୍ତୁ। ଆଉ ଏଇଟା ହେଉଛି ମୋର ଗୋଟିଏ ଲାକ୍ମିର ମାନେ ମଇଶ୍ଚରାଇଜର୍ କ୍ରିମ୍। ଏଇଟା କେମିତି ଖୋଲା ହେବ? ଖୋଲି କେଉଁଠି ବାବୁ ଖୋଲିଲା?
ଡେ କ୍ରିମ୍ଟା ଏଇଟା ମାନେ ଡେ କ୍ରିମ୍ଟା ଲାକ୍ମିର। ଆଉ ଏଇଟା ହେଉଛି ଆମର ଗୋଟିଏ ମେକଅପ୍, ମାନେ ମେକଅପ୍ ସ୍ପ୍ରେ, ସେଟିଂ ସ୍ପ୍ରେ ଫିଟ୍ର, ମ୍ୟାବଲିନ୍ ଫିଟ୍ର। ଆଉ ଏଇଟା ହେଉଛି ଗୋଟେ କମ୍ପାକ୍ଟ, ସେ ବି ସେଇ ମ୍ୟାବଲିନ୍ ଫିଟ୍ର, ଫିଟ୍ ମି। ଏତିକି ଜିନିଷ ମାନେ ମୁଁ ମଗେଇଥିଲି, ନେଲ୍ ପେଣ୍ଟ ଆଉ କ୍ରିମ୍ ଆଉ ସେଟିଂ ସ୍ପ୍ରେ ଆଉ କମ୍ପାକ୍ଟ। ଆଉ ହଁ, ଆଉ ଆହୁରି ବି ମୋର ଆସିବାର ଅଛି, ମାନେ ସିରମ୍ ଫିରମ୍ ଆହୁରି ଆସିନି, ଆସିବାର ଅଛି। ତ ମଗେଇଥିଲି, ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ନାଇକାରୁ ମଗେଇଛି। ଆଗରୁ ମୁଁ ଆମାଜନରୁ ମଗାଏ, ତ ମୋତେ ଏଥର ମାନେ ବେଶୀ ଠିକ୍ ଲାଗିଲା ନାଇକାରୁ ମଗେଇକି। ନାଇକାରୁ ଏତିକି ମଗେଇଛି ଆଉ ପହଞ୍ଚିଗଲା, ବହୁତ ଜଲ୍ଦି ଆସି ପହଞ୍ଚିଗଲା। ଆମାଜନ୍ ବି ଡେଲିଭରି କରେ ଜଲ୍ଦି, କିନ୍ତୁ ନାଇକାର ଟିକେ ଅଫ୍ ଫଫ୍ ଟିକେ ଅଧିକ ଥିଲା ଆମାଜନ୍। ତ ଏବେ ମାନେ ସନ୍ଧ୍ୟା ହେଇସାରିଛି ଆଉ ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇ ଆଉ ମେକଅପ୍ ହେଇଥିଲି, ମାନେ ରିଲ୍ସ ବନାଉଥିଲି। ରିଲ୍ସ ବନେଇ ସାରି ତ ଏବେ ଯିବା ରୋଷେଇ କରିବା, କାହିଁକିନା ଟାଇମ୍ ହେଇଗଲାଣି ରୋଷେଇର। ଯିବା ଅଟା ଫଟା ଚକଟିକି ରୋଷେଇବାସ କମ୍ପ୍ଲିଟ୍ କରିବା, ତାପରେ ଯାହା କାମ ହେବ। ଗରମ ଏତେ ଜୋର ହେଉଛି, ମାନେ ରୁମ୍ରୁ ହିଁ ବାହାରିବାକୁ ଇଚ୍ଛା ହେଉନି, ବହୁତ ଜୋରସେ ଗରମ ହେଉଛି। ତ ବାବୁ ଏଠି ପଢ଼ୁଛି, ମୁଁ ଯାଉଛି ବନେଇଦିଏ। ଆଜି କ'ଣ ବନେଇବି ଭାବୁଛି। ଆଉ ତାର ଏଠି ତଳେ ବସିକି ପଢ଼ୁଛି, କାହିଁକିନା ହଲ୍ରେ ବିଲକୁଲ ପଢ଼ି ହେଉନି, ଗରମ ଲାଗୁଛି। ରୁମ୍ରେ ବସିକି ଏସି ଚଲା ହେଇଛି, ବସି ପଢ଼ୁଛି। ଆଉ ତ ପଳେଇ ଆସିଲି କିଚେନ୍। ଆଜି ବନିବ ପୁରୀ ଆଉ ଆଳୁ କଷା, ହଜବେଣ୍ଡଙ୍କ ଫରମାଇଶ ପୁରୀ ଆଳୁ କଷା। ମୁଁ ଫଟାଫଟ, କାହିଁକିନା 8:30 ହେଲାଣି, ଫୋନ୍ କରିକି ପଚାରିଲି, କହିଲେ ପୁରୀ ଆଳୁ କଷା। ତ ଏବେ ଫଟାଫଟ ମୁଁ ଆଳୁ ବସେଇଦେଲି ଆଗେ ସିଝେଇବା ପାଇଁ, ତାପରେ ମୁଁ ଅଟାଟା ଚକୁଡ଼ିଲି। ଆଉ ପୁରୀ ଆଳୁ କଷା ବି ମାନେ ସାଙ୍ଗେ ସାଙ୍ଗେ ହେଇଯିବ, ତ ଫଟାଫଟ କରିନେବା। ଆଳୁ ବସିଗଲା ଆଉ ଏବେ ମୁଁ ଅଟାଟା ଚକଟିନି, ତ ହେଇଯିବ। ଆଉ ଦେଖି କ୍ଷୀର ଯଦି ଅଧିକ ଥିବ ତାହେଲେ ସିମେଇ ବି ଟିକେ କରିଦେବା। ଏତିକି କ୍ଷୀର ଅଛି, ଏତିକିରେ ଭଲ ଲାଗିବନି। ତ ମୋର ମାନେ ଏଠି ସବୁ ପ୍ରିପେୟାର ହେଇଗଲା, ଟମାଟୋ, କଞ୍ଚା ଲଙ୍କା, ଏଠି ଆଳୁ କାଟିଦେଲି ଆଉ ଅଦା ରସୁଣ ଛେଚା। ଆଉ ଏଠି ବି ମାନେ ଅଟା ଚକଟା ହେଇକି ରହିଛି, ତା ଦେହରେ ମେଥି ପତ୍ର ଆଉ ଅଳ୍ପ ଟିକେ ଚିନି ପଡ଼ିଛି, ମାନେ ପୁରୀଟା ଭଲ ଟେଷ୍ଟ ହେବ। ତ ଏବେ ଜଲ୍ଦି ଜଲ୍ଦି ଆଗେ ବନେଇଦେବା ଆଳୁ କଷା। ତ ବହୁତ କମ୍ ତେଲରେ ମୁଁ ବନେଇବି, କାହିଁକିନା ଗରମ ଦିନ। ମାନେ ଏମିତି ଆଳୁ କଷାଟା ବନେଇବି, ମାନେ ଜିରା ଫିରା କିଛି ଫୁଟେଇବିନି, ତାର ମାନେ କିଛି ଅଲଗା ଟେଷ୍ଟ। ନହେଲେ ଆପଣ କହିବେ ଜିରା ଏଟା କାହିଁକି ପଡ଼ିଲାନି। ଜିରାର ଗୋଟେ ଅଲଗା ଟେଷ୍ଟ, ଏମିତିର ଗୋଟେ ଅଲଗା ଟେଷ୍ଟ। ଆଉ ଟମାଟର ମାନେ ମୁଁ ଚୋପାଟା ତାର ଛଡ଼େଇ ଦେଇଛି। ହଜବେଣ୍ଡ ସବୁବେଳେ କୁହନ୍ତି ଚୋପା ଛଡ଼େଇବାକୁ, ଚୋପା ଛଡ଼େଇବାକୁ ଟମାଟର। ତ ଅଧିକ ପାଚିଲା ହେଇଥିଲେ ମାନେ ଛଡ଼େଇ ହେବନି। ତ ଏଇଟା ଟିକେ ମାନେ ଟାଣ ଥିଲା, ତ ମୁଁ ଆକୁ ପିଲରରେ ମାନେ ସଫା ହେଇଗଲା। ଏବେ ଟମାଟୋ ଟିକେ ହେବାକୁ ଦେବା। ଆଉ ଆ ଦେହରେ ଆମେ ହଳଦୀ ପାଉଡ଼ର ଅଳ୍ପ ଟିକେ, ମାନେ କଞ୍ଚା ଲଙ୍କା ପଡ଼ୁଛି, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ ଆଉ ଲୁଣ। ଆଉ ତ ମୋର ଏଠି ମାନେ ଆଳୁ କଷା ମାନେ ଟିକେ ଟିକେ ମୁଁ ଝୋଳ ରଖିଛି, ହେଇଗଲା। ଏବେ ପୁରୀ ଛାଣୁଛି, କାହିଁକିନା ପୁରୀରେ ଖିଆ ହେବ, ପୁରା ଶୁଖିଲା ହେଲେ ହେବନି।
ପୁରୀ ଆଳୁ କଷା ହେଇଗଲା। କେମିତି ହେଇଛି କୁହ? ଭଲ ହେଇଛି ନା କ'ଣ ହେଇଛି?
ଭଲ ହେଇଛି।
ଭଲ ହେଇଛି। ବାବୁ, କେମିତି ହେଇଛି?
ଭଲ ହେଇଛି।
ହୁଁ, ଖାଇ କହୁନୁ, ତୁ ଖାଇନୁ। ଭଲ ହେଇଛି। ତେବେ ମୁଁ ନେବି। ଖିଆପିଆ ସରିଲା ତ ବାସନ ବି ଧୋଇ ଆସିଲି। ଯାଉଛି ଟିକେ ଫେସ୍ ୱାଶ୍ କରି ଆସିବି, ତାପରେ ଶୋଇବି। ଯାତ୍ରା ଟିଭିରେ ଚାଲିଛି, ମାନେ ଶୁଭୁଥିବ, ଆବାଜ ଆସୁଥିବ। ତ ତାହେଲେ ରହୁଛି, ଗୁଡ଼୍ ନାଇଟ୍, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ରହୁଛି, ବାଏ ବାଏ।